ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 17 ଡିସେମ୍ବର 2025, ମଙ୍ଗଳବାର। ପ୍ରଭାବ, ପୂର୍ବପଟ୍ଟ ଓ ସମ୍ପୂର୍ଣ୍ଣ ସନ୍ଦର୍ଭ ସହ ଆଜିର ଶୀର୍ଷ 15 ଖବରକୁ ଆରମ୍ଭ କରିବା। ଓଡ଼ିଶା ଫାର୍ମା ସମ୍ମିଳନୀ 2025 ରାଜ୍ୟକୁ 7043 କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ପ୍ରଦାନ ସହିତ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ଔଷଧ ଏବଂ ଚିକିତ୍ସା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ 45ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ଯାହା ଏହି କ୍ଷେତ୍ରରେ 38,000ରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ ବୋଲି ଆକଳନ କରାଯାଇଛି।
ବିଦ୍ୟୁତ ଉପଭୋକ୍ତା ମହାସଂଘ ଟାଟା ପାୱାର କେନ୍ଦ୍ରୀୟ ଓଡ଼ିଶା ବଣ୍ଟନ ଲିମିଟେଡ TPCODL କୁ ସୁରକ୍ଷା ଜମା ବୃଦ୍ଧି ସମ୍ପର୍କିତ ନୋଟିସ୍ ପ୍ରତ୍ୟାହାର କରିବା ପାଇଁ ଏକ ଚରମବାଣୀ ଜାରି କରିଛି। ମହାସଂଘ ଏକ ବଡ଼ ଧରଣର ଆନ୍ଦୋଳନର ଚେତାବନୀ ଦେଇଛି, ଯଦି ଗ୍ରାହକଙ୍କ ଉପରୁ ବୋଝ ତୁରନ୍ତ ପ୍ରତ୍ୟାହାର ନ କରାଯାଏ, ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ।
ଭୁବନେଶ୍ୱରରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା ଏକ ଭୟଙ୍କର ରାଜନୈତିକ ବିବାଦକୁ ତେଜିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଇନ ଶୃଙ୍ଖଳା ବିଫଳତା ପାଇଁ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ତୀବ୍ର ପ୍ରତିବାଦ କରିଥିଲେ, ଯିଏ ବିଜେଡି ଉପରେ ଏକ ସମ୍ବେଦନଶୀଳ ଅପରାଧର ରାଜନୀତିକରଣ କରିବାର ଅଭିଯୋଗ ଆଣିଥିଲେ।
ଯାଜପୁର ଫାର୍ମହାଉସ ଆକ୍ରମଣକୁ ନେଇ ପ୍ରତିବାଦକୁ ତୀବ୍ର କରି ବରିଷ୍ଠ ବିଜେଡି ନେତାମାନେ ଭୁବନେଶ୍ୱରରେ ଡିଜିପିଙ୍କ କ୍ୟାମ୍ପ ଅଫିସ ବାହାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାତିସାରା ଧାରଣା ଆରମ୍ଭ କରିଛନ୍ତି। ସେମାନେ ହିଂସା ପଛରେ ଥିବା ମାଷ୍ଟରମାଇଣ୍ଡକୁ ତୁରନ୍ତ ଗିରଫ କରିବାକୁ ଦାବି କରୁଛନ୍ତି, ଯେଉଁଥିରେ 15 ଜଣ ଦଳୀୟ କର୍ମୀ ଆହତ ହୋଇଥିଲେ।
ଅତୀତର ସାହସିକତାକୁ ସମ୍ମାନ ଜଣାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଓଡ଼ିଶା ପୋଲିସ ଅପରେସନ ଗୋସ୍ମାରେ ସାମିଲ 16 ଜଣ କର୍ମଚାରୀଙ୍କୁ ରାଷ୍ଟ୍ରପତିଙ୍କ ସାହସିକତା ପଦକ ସୁପାରିଶ କରିଛି। 17 ବର୍ଷ ପୂର୍ବେ ନକ୍ସଲ ବିରୋଧୀ ଅପରେସନ ସମୟରେ ଏଡିଜି ସଞ୍ଜୀବ ପଣ୍ଡା ସେମାନଙ୍କର ସାହସକୁ ସ୍ୱୀକାର କରିଛନ୍ତି।
ଓଡ଼ିଶାର ଏକ କଲେଜ କ୍ୟାମ୍ପସ ଭିତରେ ଦ୍ୱିତୀୟ ବର୍ଷର ଯୁକ୍ତ ଦୁଇ ଛାତ୍ରଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି, ଯାହା ଫଳରେ ଛାତ୍ର ଏବଂ ଅଭିଭାବକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଛି ଏବଂ ଆକ୍ରମଣକାରୀଙ୍କୁ ଚିହ୍ନଟ କରିବା ପାଇଁ ସହପାଠୀ ଏବଂ କଲେଜ କର୍ମଚାରୀମାନଙ୍କୁ ପଚରାଉଚରା କରୁଛି।
ମାଦକ ଦ୍ରବ୍ୟ ପ୍ରତି ଶୂନ୍ୟ ସହନଶୀଳତା ନୀତି ଅବ୍ୟାହତ ରଖି ଓଡ଼ିଶା ପୋଲିସ କୁଖ୍ୟାତ ନିଶା କାରବାରୀ ଟିକି ଖାନର ବେଆଇନ ସମ୍ପତ୍ତିକୁ ଭାଙ୍ଗିବା ପାଇଁ ବୁଲଡୋଜର ନିୟୋଜିତ କରିଛି। ଏହି ଅଭିଯାନର ଲକ୍ଷ୍ୟ ସ୍ଥାନୀୟ ଡ୍ରଗ୍ ମାଫିଆଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିବା।
ବ୍ରହ୍ମଗିରିରେ କେନାଲ ଖନନକୁ ନେଇ ଏକ ସ୍ଥାନୀୟ ବିବାଦ ଏକ ବଡ଼ ରାଜନୈତିକ ମୁହାଁମୁହିଁ ସ୍ଥିତିରେ ପରିଣତ ହୋଇଛି। ଜଣେ ବରିଷ୍ଠ ବିଜେଡି ନେତା ପ୍ରଶାସନର ପ୍ରକଳ୍ପ ପରିଚାଳନାକୁ ସାର୍ବଜନୀନ ଭାବରେ ସମାଲୋଚନା କରିଛନ୍ତି। ସ୍ଥାନୀୟ ବିଜେପି ବିଧାୟକଙ୍କ ତୀବ୍ର ପ୍ରତିଆକ୍ରମଣକୁ ଆମନ୍ତ୍ରଣ କରିଛନ୍ତି, ଯାହା ଫଳରେ ନିର୍ବାଚନମଣ୍ଡଳୀରେ ଉତ୍ତେଜନା ବୃଦ୍ଧି ପାଇଛି।
ଭ୍ରମଣ ବାଧାକୁ ଉଜାଗର କରୁଥିବା ଏକ ଭାଇରାଲ ଘଟଣାରେ ଓଡ଼ିଶାର ଜଣେ ବରଙ୍କୁ ତାଙ୍କ ବିବାହ ସ୍ଥାନରେ ସମୟସୀମାରେ ପହଞ୍ଚିବା ପାଇଁ ଏକ ଘରୋଇ ଚାର୍ଟର୍ଡ ବିମାନ ବୁକ୍ କରିବାକୁ ବାଧ୍ୟ କରାଯାଇଥିଲା। କାର୍ଯ୍ୟକ୍ଷମ ସମସ୍ୟା ଯୋଗୁଁ ତାଙ୍କର ନିର୍ଦ୍ଧାରିତ ଇଣ୍ଡିଗୋ ବିମାନ ହଠାତ୍ ବାତିଲ ହେବା ପରେ ଏହି ଚରମ ପଦକ୍ଷେପ ନିଆଯାଇଥିଲା।
ସୁନ୍ଦରଗଡ଼, କୋରାପୁଟ ଏବଂ କନ୍ଧମାଳ ଜିଲ୍ଲାରେ ଆଗାମୀ 24 ଘଣ୍ଟା ପାଇଁ ଘନ କୁହୁଡ଼ି ପାଇଁ ଭାରତୀୟ ପାଣିପାଗ ବିଭାଗ IMD ଏକ ହଳଦିଆ ସତର୍କତା ଜାରି କରିଛି। ସକାଳ ସମୟରେ ଦୃଶ୍ୟମାନତା ଯଥେଷ୍ଟ ହ୍ରାସ ପାଇବାର ସମ୍ଭାବନା ଥିବାରୁ ଯାତ୍ରୀମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି।
ଓଡ଼ିଶା ଟିଭିର OTV ଏକ ରିପୋର୍ଟ ପରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ପାହାଡ଼ରେ ଏକାକୀ ରହୁଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ତାଙ୍କୁ ଏକ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କର ଚିକିତ୍ସା କରାଯାଉଛି।
ବିଧାୟକଙ୍କ ଦରମା ବୃଦ୍ଧି ଉପରେ ବିରୋଧୀଙ୍କ ମତର ଜବାବ ଦେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଷ୍ପତ୍ତିକୁ ସମର୍ଥନ କରି ପ୍ରଶ୍ନ କରିଛନ୍ତି ଯେ ଯଦି ବିଜେଡି ସଦସ୍ୟମାନେ ପରେ ଏହାକୁ ବିରୋଧ କରିବାକୁ ଚାହୁଁଥିଲେ, ତେବେ ବିଧାନସଭାରେ ବିଲ୍କୁ କାହିଁକି ସମର୍ଥନ କଲେ? ସେ ଏହି ପଦକ୍ଷେପକୁ ବିଳମ୍ବିତ ସାକାର ବୋଲି ଅଭିହିତ କରିଛନ୍ତି।
କଟକରେ ଏକ ଦ୍ରୁତଗାମୀ ମୋ ବସ୍ ଏକ ଗୁରୁତର ଦୁର୍ଘଟଣା ଘଟାଇବାରୁ ଜଣେ ପନିପରିବା ବିକ୍ରେତା ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣା ସିଟି ବସ୍ ସେବାର ଡ୍ରାଇଭିଂ ମାନଦଣ୍ଡ ଉପରେ ସାଧାରଣରେ କ୍ରୋଧ ସୃଷ୍ଟି କରିଛି। ସ୍ଥାନୀୟ ଲୋକମାନେ କଠୋର ଟ୍ରାଫିକ୍ ନିୟନ୍ତ୍ରଣ ଦାବି କରିଛନ୍ତି।
ମୟୂରଭଞ୍ଜରେ ଏକ ବନ୍ୟ ହାତୀର ମୁହଁରେ ଗମ୍ଭୀର ଆଘାତ ଲାଗିଛି। ଏହା ଏକ ଅଶୋଧିତ ବିସ୍ଫୋରକ ବାଇଟ୍ ବୋମା ଯୋଗୁଁ ହୋଇଥିବା ସନ୍ଦେହ କରାଯାଉଛି। ପ୍ରାଣୀକୁ ଟ୍ରାକ୍ କରିବା ପାଇଁ ଏକ ସ୍ୱତନ୍ତ୍ର ବନ ବିଭାଗ ଦଳ ନିୟୋଜିତ କରାଯାଇଛି ଏବଂ ଜରୁରୀ ପଶୁ ଚିକିତ୍ସା ଯୋଗାଇବା ପାଇଁ ଉଦ୍ୟମ ଜାରି ରହିଛି।
ଏକ ପ୍ରମୁଖ ସବୁଜ ଅଭିଯାନରେ ଓଡ଼ିଶାରେ ମୁତୟନ ଅର୍ଦ୍ଧସାମରିକ ବାହିନୀ ପ୍ରତିଶ୍ରୁତି ଦେଇଛନ୍ତି, ସାରା ରାଜ୍ୟରେ 75 ଲକ୍ଷ ଚାରା ରୋପଣ କରାଯିବ। ଏହି ପଦକ୍ଷେପ ସୁରକ୍ଷା ବାହିନୀ ଦ୍ୱାରା ଦେଶବ୍ୟାପୀ ପରିବେଶ ସଂରକ୍ଷଣ ପ୍ରୟାସର ଏକ ଅଂଶ।